କ'ଣ ସବୁ କରୁଛନ୍ତି? ଆମର ତ ରୋଷେଇ ଷ୍ଟାର୍ଟ ହେଇଗଲାଣି ଦ୍ୱିପହର ପାଇଁକା। କ'ଣ ଖାଇବା ପାଇଁ ତ ସବୁ ନାଟ ହେଉଛି, ଆଉ କ'ଣ କରିବା? ତାପରେ ମୋ ବଡ଼ ବୋଉ ଏଠି ରେଡ଼ି କଲାଣି କଟାକଟି କରିବା ପାଇଁକା। ଆଉ ମୋ ବୋଉ ଏଠି କଟାକଟି କରିକି ଦେଖ ଓଳାଓଳି କରିକି ଅସନା ହେଇଛି ବୋଲି ଆମ ଯେଉଁ ଟିକି ଛୁଆଟା ଖାଲି ଅସନା କରୁଛି ଯେ ପାଣି ଫାଣି ଢାଳିକି। ତାପରେ ମୁଁ ଯେଉଁ ପାର୍ସଲ୍ ମଗେଇଥିଲି ଗୋଟେ, ବହୁତ ମନ ଦୁଃଖ ମୋର, କୁହନି। ହେଇଗଲା। ଗୋଟେ ଲୁଗା ମଗେଇଥିଲି, ସୂତା ଲୁଗାଟା ଗୋଟେ ମାଣବସାକୁ ପିନ୍ଧିବା ପାଇଁ, ଯେଉଁ ହାତୀ ଆଉ ଘୋଡ଼ା ଚିତ୍ର ହେଇଥିବ ବୋଲି। ଦେଖିଲା ବେଳକୁ ଏଇଠି ଲୁଗାଟା ଆସିଲା। କ'ଣ କହିବି, ସେ ଫ୍ଲିପକାର୍ଟକୁ ବକିବାକୁ ଇଚ୍ଛା ହେଉଛି, ଶୋଧିବାକୁ। ନା ନା, ଫ୍ଲିପକାର୍ଟ ବାଲା ସେ କମ୍ପାନୀ ସେ ସିଆଡ଼ୁ ଆଇଛି ଦେଇଛି ନା, ତା ସେ ପିଲାଟାର କ'ଣ ଦୋଷ? ମନ ଦୁଃଖ ହେଲା, ଆଉ କ'ଣ କରିବି? ରିଟର୍ଣ୍ଣ ମାରିବି। ଆଉ ଏଇ ଦେଖ, ମୋ ବୋଉ ଏଠି ଭଜା ବସେଇକି ଆସିଲା ବେଳକୁ ଇଏ କହୁଛି, ମୋତେ ବୁଲିବାକୁ ନେଇକି ଯା। ମାନେ କିଛି ବର୍ଷା ହେଉଛି, ଇଆଡ଼େ ଖରା ହେଉଛି, ଜବରଦସ୍ତି। ଦେଖ, ମୁଁ କହୁଛି ମୁଁ ଆସୁନୁ ମୋ, ନା ନା ନା, ମୁଁ ଯିବିନି, ଜିଦି କରୁଛି। ତା ବୋଉ ତାକୁ ଛଡ଼େଇକି ନେଇକି ଗଲା ଗାଧୋଇ, ତା ମାମା ନେଇକି ଛଡ଼େଇକି ଗଲା ଗାଧୋଇବା ପାଇଁ। ଗାଧୋଇ ନୂଆ ବୋଉ ଭଳିଆ ମୁଣ୍ଡିଆ ମାରୁଛି ଦେଖୁନ ସମସ୍ତଙ୍କୁ। ଜେଜେକୁ ଆସି ତା ବୋଉ ମୁଣ୍ଡିଆ ମାରୁଛି, ଜବରଦସ୍ତି ମୁଣ୍ଡିଆ ମାରୁଛି। ମା ପାଖକୁ ଯିବ ଏଇନା ମୁଣ୍ଡିଆ ମାରି, ଦେଖନ୍ତୁ ଏଇନା ମା ପାଖକୁ ଯିବ, ମା ତାକୁ କୁଣ୍ଢେଇ ଦେବ ଏଇନା ମୁଣ୍ଡିଆ ମାରିବାକୁ, ନା ଜାକିଦେବ ଯେ କ'ଣ ଗେଲ କରିଦେବ। ଆଉ ସିଏ ପୁରା ଖୁସି ହେଇକି ଆଉ କହନି, ଖାଲି ପାଣି ଫାଣିରେ ଘାଣ୍ଟି ହେଉଛି, ଘର ଦ୍ୱାର ଅସନା କରୁଛି, ଜମା ଶୁଣୁନି, ବଦମାସ ହେଉଛି ବେଶୀ। ଆଉ ମାନେ କହନି, ଏତେ ବଦମାସ ହେଉଛି, ବାଡ଼େଇବାକୁ ଇଚ୍ଛା ହେଉଛି, ପୁଣି ବାଡ଼େଇବାକୁ ଇଚ୍ଛା ହେଉନି, କ'ଣ କରିବା? ତାପରେ ଖାଇଦେଲୁ, ପେଟ ଶାନ୍ତି କରିଦେଲୁ। ରୋଷେଇ ହେଇଗଲା ଭାତ, ଡାଲି, ମଟର ତରକାରୀ।